ଫାଇନାଲି ସବୁ ଅପେକ୍ଷାର ଘଟିଲା ଅନ୍ତ। ଏମିତି କହିଲି, ଭିଡିଓ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ସତ। ଫାଇନାଲି ମେହେନ୍ଦି ଲାଗିଲା ରୋମି ଦେଇ ହାତରେ। ହେଲେ ଆମ ଝିଆରୀ ରଙ୍ଗ ଦେଖନ୍ତୁ, ମେହେନ୍ଦି ଲଗଉଛି କେତେ ସୁନ୍ଦର ଭାବରେ। ଟିକେ ନେଲ ପଲିସ, ଅଳତା ଲଗେଇ ନିଜକୁ ଦେଲୁ ସଜେଇ। କଣ ମ୍ୟାରେଜ ବାଲା ମେହେନ୍ଦି ଫଙ୍କସନ ଭାବିଲେ ନା କଣ? ନାଇଁ ନାଇଁ ନାଇଁ, ଇଏ ଅଲଗା କିଛି, ମୁଁ ଦଉଛି କହି। ଘରକୁ ଯାଇଥିଲୁ, ସେଠି ଭୋଜି ଖାଇସାରି ଟିକେ ଅଳତା, ନେଲ ପଲିସ ଲଗେଇଲୁ ଆଉ ରୋମି ଦେଇ ଲଗେଇଲା ମେହେନ୍ଦି, ଯାହା ଆମର ଅଲ ଟାଇମ ପ୍ରିୟ। ଗୋଟେ ନବରାତ୍ରି ପୂଜା ଆମ ଗାୟତ୍ରୀ ମନ୍ଦିରରେ ଷ୍ଟାର୍ଟ ହେଇଯାଇଥିଲା। କେମିତି ଲାଗୁଛି କମେଣ୍ଟ ଦେବେ ଦେଇକି ଟିକେ ସମୟ। ଦିନ ପରେ ଆମ ଘରକୁ ମୋ ମାମୁ ଝିଅ ରିତୁ ଆସିଥିଲା ମାମୁଙ୍କ ସାଙ୍ଗରେ। ଗରମ ଯେହେତୁ କୋଲ୍ଡ ଡ୍ରିଙ୍କସ ଦେଲି ପିଇବାକୁ ଗୋଟେ ଗ୍ଲାସରେ। ଯେହେତୁ ଘରକୁ ରିତୁ ଆଉ ମାମୁ ଆସିଥିଲେ, ସେଦିନ ଆମର ହେଇଥିଲା ମଟନ। ତ ମଟନ ଆଉ ନାନା ତିଅଣ ସହ ସମାପ୍ତ କରିଥିଲି ମୁଁ ସେଦିନର ଭୋଜନ। ସମୟ ରେଷ୍ଟ ନେଇ ମାମୁ, ରିତୁ ଆମ ଠାରୁ ନେଲେ ବିଦାୟ। ବେଳେ ମାଙ୍କଡ ଆସି ସବୁଠି ସୃଷ୍ଟି କଲେ ପ୍ରଳୟ। ବାଡିରୁ ଆମ୍ବ, ବବିତାପାଙ୍କ ବାଡିରୁ କଦଳୀ ଦେଲେ ଖାଇ। ବଡ ବାପା ଆଣିଥିବା ଗୋଲାପ ଜାମୁନ ଖାଇଲି। ମୋ ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ।